ରାଜସ୍ଥାନ ରାଜନୀତିର ବିଦ୍ରୋହୀ ନେତା ସଚିନ ପାଇଲଟଙ୍କୁ ନେଇ ଏବେ ଉଠୁଛି ପଡୁଛି ସାରା ରାଜ୍ୟ। ଦିଲ୍ଲୀରେ ବସିଥିବା କଂଗ୍ରେସର ମୁଖିଆଙ୍କ ନଜର ବି ଏବେ ପାଇଲଟଙ୍କ ସବୁ ଚାଲ ଉପରେ ଅଟକିଛି। ଉପମୁଖ୍ୟମନ୍ତ୍ରୀ ଓ ପିସିସି ସଭାପତି ପଦରୁ ବହିଷ୍କାର ହେବା ପରେ ପାଇଲଟଙ୍କ ଆଗାମୀ ନିଷ୍ପତ୍ତି କ'ଣ ହେବ, ତାହାରି ଉପରେ ସମସ୍ତଙ୍କ ନଜର ଅଟକି ରହିଛି। ପୂର୍ବରୁ ସଚିନ ପାଇଲଟ କହିଛନ୍ତି, ସେ ବିଜେପିରେ ଯୋଗ ଦେବେ ନାହିଁ। ଆଉ ବିଜେପି କହୁଛି, କଂଗ୍ରେସ ବିନା ପାଇଲଟ ତିଷ୍ଠି ପାରିବେନି। ସେପଟେ ପାଇଲଟ ଏବଂ ତାଙ୍କ ସହଯୋଗୀ ନେତାମାନେ ନ୍ୟାୟ ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ରାଜସ୍ଥାନର ଅସ୍ଥିର ରାଜନୀତିରେ ଏବେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛନ୍ତି ବାଗୀ ନେତା ସଚିନ ପାଇଲଟ। ନିଜ ପଦରୁ ବରଖାସ୍ତ ହେବା ପରେ ପାଇଲଟ କେମିତି ଉଡ଼ାଣ ଭରିବେ, ତାହାରି ଉପରେ ସଭିଙ୍କ ନଜର ଅଟକି ରହିଛି। ପଦ ହରାଇବା ପରେ ସଚିନ ପାଇଲଟ ଏବଂ ତାଙ୍କ ସହଯୋଗୀ 17 ଜଣ ବିଧାୟକ କଂଗ୍ରେସର ଏଭଳି ଆକ୍ସନକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଉ ସଚିନ ପାଇଲଟଙ୍କ ଆବେଦନକୁ ହାଇକୋର୍ଟ ଗ୍ରହଣ କରିବା ସହ ଏହାକୁ ଖଣ୍ଡପୀଠଙ୍କ ନିକଟକୁ ପଠାଇଛନ୍ତି।
याचिका उन्होंने लगाई थी, उसमें उन्होंने स्पीकर द्वारा जो नोटिस दिया गया था उन 19 सदस्यों को कि आप आके जवाब दें, क्योंकि महेश जोशी ने एक दरख्वास्त पेश करी है स्पीकर के आगे कि साहब, इनको अयोग्य घोषित किया जाए, तो उस पर स्पीकर ने नोटिस दिया था। उस नोटिस को इन्होंने यहाँ हाई कोर्ट में चैलेंज किया।
ସଚିନ ପାଇଲଟଙ୍କ ସମେତ 17 ଜଣ ବିଧାୟକଙ୍କ ନାଁରେ ଦଳ ବିରୋଧୀ କାମ କରିବା ଅଭିଯୋଗରେ କାରଣ ଦର୍ଶାଉ ନୋଟିସ୍ ଜାରି କରିଥିଲା। ବିଧାୟକ ଦଳ ବୈଠକରେ ସଚିନ ଏବଂ ଅନ୍ୟ 16 ଜଣ ବିଧାୟକ କାହିଁକି ଯୋଗ ଦେଇ ନଥିଲେ, ସେ ନେଇ 17 ତାରିଖ ସୁଦ୍ଧା କାରଣ ଦେବାକୁ କହିଛି କଂଗ୍ରେସ। ଏହା ପୂର୍ବରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପାଇଲଟ।
ये सिर्फ पार्टीज़ की तरफ से काम किया जाए, सेक्रीफाइस किया जाए, तभी बात बनती है। सिर्फ ये कि भी आज मेरे को मिनिस्ट्री मिल गई, कल को मेरे को मुख्यमंत्री मिल जाना चाहिए, तो ये हमेशा ऐसे नहीं होता। थोड़ी आंख की शर्म होनी चाहिए।
ନିଜ ପଦରୁ ବହିଷ୍କାର ହେବା ପରେ ସଚିନ ପାଇଲଟ ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଥିଲା। ମାତ୍ର ଏହି କଥାକୁ ଖଣ୍ଡନ କରିଛନ୍ତି ସଚିନ ପାଇଲଟ। ସେପଟେ ବିଜେପି କହିଛି, କଂଗ୍ରେସ ବିନା ସଚିନ ପାଇଲଟଙ୍କୁ ରାଜନୀତିରେ ତିଷ୍ଠି ରହିବା କଷ୍ଟକର ହେବ।
देखिए, अभी राजस्थान में जो है वो टिड्डी दल बहुत घुस गया था। अब टिड्डी दल को भी निकालना चाहिए और फिसड्डी दल तो है ही है जो उसको क्या करेगी जनता तय करेगी।
କୁହାଯାଉଛି, ସଚିନଙ୍କୁ କଂଗ୍ରେସ ହାଇକମାଣ୍ଡଙ୍କ ଆଶ୍ୱାସନା ଥିଲା, 2019 ଲୋକସଭା ନିର୍ବାଚନ ଯାଏ ଦଳକୁ ରାଜସ୍ଥାନରେ ଗେହଲଟଙ୍କ ଅନୁଭବର ଆବଶ୍ୟକତା ରହିଛି। ଏପରିକି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବାକୁ ଦିଆଯାଇଥିଲା ପ୍ରତିଶ୍ରୁତି। ହେଲେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଉଥିବା ଦେଖି କ୍ଷମତାର ପଟ ପରିବର୍ତ୍ତନ ପାଇଁ ପାଦ ବାହାର କରିଦେଲେ ସଚିନ ପାଇଲଟ। Bureau report, Kanak news.